ଦେଖନ୍ତୁ, ଓଡ଼ିଆ ମୁଭି ଯେତେବେଳେ ଯେକୌଣସି ରିଲିଜ ହୁଏ, ମୁଁ ସବୁଠାରୁ ଖୁସି ରହେ। କିନ୍ତୁ ଯେତେବେଳେ ଏଇଟା ଗୋଟେ ଧର୍ମର କଥା, ମାନେ ଗୋଟେ କଣ ଏମିତି ଲାଗୁଛି ନା, ଯେମିତି ସିଏମ ଡିକ୍ଲେୟାର ହେଲା ପରେ ନିଜର ନିଜର ଲାଗୁଥିଲେ, ସେଇଭଳିଆ ସନାତନୀ ଯେତେବେଳେ ହଉଛି ନା, ମୋର ମୋର ଲାଗୁଛି ଯେ ଆମ କଥା କୁହା ହବ, ସେଇ ହିସାବରେ ଏକ୍ସାଇଟେଡ ଅଛି।
ଆଚ୍ଛା ଭାଇ, ଆମେ ବି ଏକ୍ସାଇଟେଡ ଅଛୁ ଯେ କେବେ ତପି ଟକରେ ସମ୍ବିତ ଭାଇ ଆସିବେ।
ସମ୍ବିତ, ମୁଁ ଆଗରୁ ଆମେ କଥା ହେଇଥିଲୁ, ବଟ୍ ମୁଁ ୱେଟ୍ କରିଥିଲି ମୁଭି ଡେଟ୍ ରିଲିଜ ହେଇସାରିଲା ପରେ ତାପରେ ଡାକିବା। ତ I Hope ଏଇ ଗୋଟେ 2-3 ଦିନ ଭିତରେ କରିଦେଇକି ଦେଖେଇଦେବି ଜଲ୍ଦି।
ଆଚ୍ଛା ଭାଇ, ଆପଣ ତପି ଟକରେ ସବୁ କିଛି ପଚାରି ଦିଅନ୍ତି, ମାନେ କଣ୍ଟ୍ରୋଭର୍ସିଠୁ ନେଇକି ନର୍ମାଲ କଥା ଗୁଡ଼ିକ। ତ ସମ୍ବିତ ଭାଇଙ୍କୁ କଣ ଗୋଟିଏ କୋଶ୍ଚିନ୍ ଯୋଉଟା କି ସବୁଠୁ ପଏଣ୍ଟ ଆଉଟ୍ କରିକି ରଖିଛନ୍ତି, ଯୋଉଟା କି ପଚାରିବେ?
ସେଇଟା ମୁଁ ଏଇଠି ଯଦି କହିଦେବି, ତମର ଭ୍ୟୁ ପଳେଇବ। ମୋ ପାଇଁ ଅପେକ୍ଷା କର।
ନାଇଁ, ତତେ ଆମର ସସ୍ପେନ୍ସର ସହିତ ଅପେକ୍ଷା କରିବୁ।
Next. ହୁଁ, ସମିତି ପଚାରିବି କେତେ ସାରା ଗାର୍ଲଫ୍ରେଣ୍ଡ ଅଛନ୍ତି ତୋର ଏବେ, ତ ଝଗଡା କରିବି।
ଓକେ, ସମ୍ବିତ ଆଉ ଅଙ୍କିତ ଅଲିନା ଅଙ୍କିତାଙ୍କ ଯୋଡି କେମିତି ଲାଗୁଛି?
ଅଲିନା। ମୁଁ ମୁଭି ଦେଖିଛି। ମୁଭି ମୁଁ ସେନ୍ସର ଟାଇମରେ ଦେଖିଛି। ମୁଭି ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ ନା ଆମର ଦେଖନ୍ତୁ, ଆମର ଗୋଟେ ଫ୍ୟାସନ କଣ ଚାଲିଛି ଜାଣିଛନ୍ତି? ଆମେ ଏଠୁ ପଳଉଛନ୍ତି ବାହାରକୁ, ବାହାରେ ଯାଇକି ମୁଭି ବନଉଛନ୍ତି, ୟା ଫିର ବାହାରର ଅଲଗା ଅଲଗା ରାଜ୍ୟର କାହାଣୀ ମାନଙ୍କୁ ଆଣିକି ଓଡିଆ ଲୋକଙ୍କୁ ଦେଖାଉଛନ୍ତି। ଏଇଟା ହେଲା ଓଡିଶାର କାହାଣୀ। କଳାହାଣ୍ଡି, କୋରାପୁଟ, କନ୍ଧମାଳରେ ଫିଲ୍ମ ବନିଛି। ପୁରା ନିଛକ ଲାଗିବ, ଆମରି ଗାଁ କଥା ଭଳିଆ ଲାଗିବ। ଯୋଉମାନେ ଗାଁରେ ବଢିଛନ୍ତି, ଇଏ କରୁଛନ୍ତି, ସେଇମାନଙ୍କ କଥା ଲାଗିବ। And ଯାହା ହେଇଛି ସେଇଟା ହିଁ ଦେଖା ହେଇଛି ଫିଲ୍ମରେ। ବହୁତ ବଢିଆ ଲାଗିବ ସମସ୍ତଙ୍କୁ ଯୋଉମାନେ ଦେଖିବେ। ଯେମିତି ଆମର କଶ୍ମୀର ଫାଇଲ୍ସ ହେଇଥିଲା, ଦେଖିଲା ପରେ ଆମେ ସମସ୍ତେ ଗୋଟେ ଜାଗିଥିଲେ, ସେଇଭଳିଆ ସନାତନୀ ମୁଭି ହେଲା ପରେ ଗୋଟେ ହବ ଘୋଘା।
ତ ଭାଇ, ସନାତନୀ ରିଲିଜ ଡେଟ୍ ଫେବୃଆରୀ 7 ରଖାଯାଇଛି।
ହଁ, ସନାତନୀ ରିଲିଜ ଡେଟ୍ ଫେବୃଆରୀ 7ରେ। ସମସ୍ତେ ଆସିବା, ଫିଲ୍ମ ହଲରେ ଫିଲ୍ମ ଦେଖିବା। ଲାଇକ୍ ସମ୍ବିତ ଗୋଟେ ପ୍ରଥମ ସନାତନୀ ଟୋକା, ଯିଏ ଏତେ ବଡ ସାହସର ସହ ଗୋଟେ ଅଦ୍ୟମ ସାହସ ନେଇକି ଫିଲ୍ମ ହଲକୁ ପକେଇବା ପାଇଁ ଟ୍ରାଏ କରିଛନ୍ତି। ବିଗତ ସରକାରରେ ତାଙ୍କୁ ସେନ୍ସର କରାଯାଉନଥିଲା, ଏ ସରକାରରେ ତାଙ୍କୁ ସେନ୍ସର ହେଇଛି। ଆମର ଗୋଟେ ହିନ୍ଦୁତ୍ୱବାଦୀ ସରକାର ବନିବ ଏଠି। ଲୋକମାନେ ଦେଖିବେ, ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ଖରାପ କହିବେ। ମତେ ଲାଗେ ଲୋକ ଦେଖନ୍ତୁ, ଦେଖିଲେ ସେମାନେ ଭାବିବେ ଯେ ଆମ ସହିତ କଣ ହେଇଛି। ଯୋଉ ଲୋକମାନେ ଆମର ଯୋଉ ଏବେ 2.77% ଅଛନ୍ତି ଖ୍ରୀଷ୍ଟିଆନ, ତାକୁ କେମିତି କଣ ସରକାର କରିକି ତାଙ୍କୁ ପୁଣି ହିନ୍ଦୁ ବନେଇବ, ତା ଉପରେ କିଛି ଗୋଟେ ଏଇଭଳିଆ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିକି ତାକୁ ହିନ୍ଦୁ କରିଦବା।
ସେଥିରେ ଆମେ ଏତିକି ଜାଣିବାକୁ ଚାହୁଁଛୁ ଯେ ତପି ଟକରେ କେବେ ଆମେ କୌଣସି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଦେଖିବାକୁ ପାଇବୁ?
ମୋ ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଫମ୍ପ୍ରଦାୟ କିଛି ନାହିଁ। ଖ୍ରୀଷ୍ଟିଆନ, ମୁଁ ପା କହୁଛି, ଓଡିଶାରେ ଖ୍ରୀଷ୍ଟିଆନ ଯେ ଖ୍ରୀଷ୍ଟିଆନ, ଭାରତରେ ବି ଖ୍ରୀଷ୍ଟିଆନ ଯୋଉମାନେ ଖ୍ରୀଷ୍ଟିଆନ ସବୁ ହିନ୍ଦୁ। ସିଏ ଖାଲି ନାଁକୁ ଗୋଟେ କଣ ଆମେ ଖ୍ରୀଷ୍ଟିଆନ, ଆମେ ଗୋଟେ ପୂଜା କରୁଛୁ, ତିନିଟା କ୍ରସ୍ ବାଲା ଗୋଟେ ପୂଜା କରୁଛୁ। ମୋ ପାଇଁ ସେ ଖ୍ରୀଷ୍ଟିଆନ ଫ୍ରିଷ୍ଟିଆନ କିଛି ନୁହେଁ। ସିମ୍ପଲି ତମେ ଆସ, ଜୟ ଶ୍ରୀରାମ କୁହ, ସାମିଲ ହୁଅ, ରାଲିରେ ଚାଲ, ସଫା କଥା।
ଯୋଉମାନେ ମଜବୁରରେ ହଉ କିମ୍ବା ପ୍ରୋବ୍ଲେମ ହଉ, ଯୋଉମାନେ କି ଅଶିକ୍ଷିତ ଥିଲେ, ଗାଁ ଗହଳି ଲୋକ ହିଁ ଖ୍ରୀଷ୍ଟିଆନ ହଉଛନ୍ତି। କୌଣସି ଟାଉନ ଏଜୁକେଟେଡ ଲୋକ ଖ୍ରୀଷ୍ଟିଆନ।
ସେବା ନାଁରେ ଲୋକଙ୍କୁ ଭ୍ରମିତ କରାହଉଛି। ଆଚ୍ଛା, ତମେ ଯଦି ଏବେ ସେବା କରିବାକୁ ଯିବ, ଏଇଟା ସେଇଭଳିଆ କଥା ହେଲା, ତମକୁ 2 ଟଙ୍କାର ଚାଉଳ ମୁଠାଟେ ଦେଇକି 40ଟା ସେଲ୍ଫି ନେଇଯିବି ହେଲା। ଭାଇ, ତମେ ସେବା କରିବା ପାଇଁ ଆସିଛ ଯଦି ସେବା କର ନା। ଧର୍ମ ପରିବର୍ତ୍ତନ କଲା ପରେ ସେବା କାହିଁକି କରିବ? 50,000 ଟଙ୍କା ଦେଇକି କଣ ପାଇଁ ଧର୍ମ ପରିବର୍ତ୍ତନ କର? ସେବା କର। ତମ ସ୍କୁଲଟା କଣ ପାଇଁ ତମେ କରିବ? ମେରି କ୍ରିସମିସ ସ୍କୁଲ, ଇଏ ସିଏ କଣ ପାଇଁ ତମେ କରୁନ? ସ୍କୁଲ ତ ସ୍କୁଲ, ପାଠ ପଢାଅ। କିନ୍ତୁ ନା, ଖ୍ରୀଷ୍ଟିଆନ ହେଲେ ସେଇଠି ହବ ଟିଚର, ବ୍ରାଣ୍ଡିଂ ହବ।
ବ୍ରାଣ୍ଡିଂ।
ତ କଥାକୁ ବୁଝ ୟାର। ସେମାନେ ଗୋଟେ ଭାରତଟାକୁ କେମିତି ଡୋମିନେଟ କରିବେ, ସେଇଟାକୁ ଗୋଟେ ସେମାନଙ୍କର ଚାଲିଛି ଗୋଟେ ସଂସ୍ଥା।